ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏହି ତାରିଖରେ ବଣ୍ଟନ ହେବା ପାଇଁ ଯାଉଛି। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଯୋଜନା। କେବଳ ଚାଷୀ ନୁହେଁ, ଭାଗ ଚାଷୀ ଏବଂ ଭୂମିହୀନ ମଧ୍ୟ ଏହାର ସୁଫଳ ପାଉଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 92% ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସହ ଭାଗ ଚାଷୀ ଏବଂ ଭୂମିହୀନ ମଧ୍ୟ ଉପକୃତ ହେଉଛନ୍ତି। 2019ରେ ପୁରୀରୁ ଆରମ୍ଭ ହୋଇଥିଲା ଏହି ଯୋଜନା। ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ମିଳୁଛି। 10 ଲକ୍ଷ ଭୂମିହୀନ ପରିବାରଙ୍କୁ ମିଳୁଛି 12,500 ଟଙ୍କା। କାଳିଆ ଯୋଜନାରେ ବୃଦ୍ଧ ଓ ଅସମର୍ଥ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳୁଛି। 57 ଲକ୍ଷ ଚାଷୀ ଓ ଭୂମିହୀନଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ସହ ଫସଲ ଉତ୍ପାଦନ ପାଇଁ 50,000 ଟଙ୍କା ଯାଏଁ ସୁଧମୁକ୍ତ ଋଣ ବ୍ୟବସ୍ଥା ରହିଛି। ହଁ ବନ୍ଧୁଗଣ, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍, ଯାହା ସମସ୍ତ ହିତାଧିକାରୀଙ୍କ ପାଇଁ ଦରକାରୀ ରହିବ। ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କ ପାଇଁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ହିତାଧିକାରୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିନାହିଁ, ତେବେ ସେମାନେ କ'ଣ କଲେ ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିବ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଚାଷୀ ଆମ ଅର୍ଥନୀତିର ମହାଶକ୍ତି। ତେଣୁ ଚାଷୀଙ୍କୁ ଅଣଦେଖା କରି ବିକାଶ କଥା ଚିନ୍ତା କରାଯାଇ ନପାରେ। ତେବେ କେଉଁ ପ୍ରୋସେସ୍ କଲେ ସେମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ଭାଇମାନେ, ଏବେ ଆପଣଙ୍କ ନାମ ଅଛି କି ନାହିଁ ପ୍ରଥମେ ଲିଷ୍ଟରେ ଚେକ୍ କରିବାକୁ ପଡ଼ିବ। ଯଦି ଲିଷ୍ଟରେ ନାମ ଅଛି, ତେବେ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ପ୍ରଥମେ ପୋର୍ଟାଲରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଚେକ୍ କରିବେ। କେବଳ ଆଧାର କାର୍ଡ଼ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯଦି ଆପଣ ଯୋଗ୍ୟ ହୋଇଥିବେ ଏବଂ ସରକାର ଟଙ୍କା ଟ୍ରାନ୍ସଫର କରିଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯଦି ଆପଣ ଯୋଗ୍ୟ ହୋଇଥିବେ, ତାପରେ ବି ଟଙ୍କା ଆସିନଥିବ, ସେ ଟଙ୍କା ପେଣ୍ଡିଂରେ ଥିବ। ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏବେ ସୂଚନା ମୁତାବକ ମାର୍ଚ୍ଚ ପ୍ରଥମ ସପ୍ତାହରେ ଟଙ୍କା ପଠାଇ ପାରନ୍ତି ସରକାର। ଆଉ ନିର୍ବାଚନ ପାଇଁ ସମସ୍ତ ହିତାଧିକାରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଟଙ୍କା ଦେବାର 90% ଚାନ୍ସ ରହୁଛି।